ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଇଁ SMCT news ପରିବାର ପକ୍ଷରୁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ଆମ ଖୋର୍ଦ୍ଧା ଅଞ୍ଚଳରେ ରହିଛି ଅନେକ ମଠ, ମନ୍ଦିର ଓ ଅନେକ ଶକ୍ତିପୀଠ ମଧ୍ୟ। ସେହି ଶକ୍ତିପୀଠ ମଧ୍ୟରୁ ମା ରାମଚଣ୍ଡୀଙ୍କ ଶକ୍ତିପୀଠ ଅନ୍ୟତମ। ଗଡ଼ମାଣିତ୍ରୀପୁର ଗାଁ ମୁଣ୍ଡରେ ରହିଥିବା ଆରାଧ୍ୟା ଦେବୀ ହେଉଛନ୍ତି ମା ରାମଚଣ୍ଡୀ। ଏହାର ପ୍ରାକୃତିକ ପରିବେଶ ମଧ୍ୟ ଖୁବ୍ ଆକର୍ଷଣୀୟ। ଏହି ଶକ୍ତିପୀଠ ଚାରିପଟେ ଘୁରି ବୁଲନ୍ତି ହଜାର ହଜାର କୁକୁଡ଼ା। ପ୍ରତିଦିନ ଏଠାକୁ ଆସନ୍ତି ହଜାର ହଜାର ଭକ୍ତ। ଆସନ୍ତୁ ଦେଖିବା ଏହି ଶକ୍ତିପୀଠ ସମ୍ପର୍କରେ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ରାଜଧାନୀ ରାଜରାସ୍ତା ଦେଇ ଖୋର୍ଦ୍ଧା ଜିଲ୍ଲା ଆଡ଼କୁ ଯିବାବେଳେ ଅନତି ଦୂରରେ ପଡ଼ିବ ମା ରାମଚଣ୍ଡୀ ଠାକୁରାଣୀଙ୍କ ପୀଠ। ଗାଡ଼ ମାଣତିରି ଗାଁ ମୁଣ୍ଡରେ ବା ଗ୍ରାମର ପଶ୍ଚିମ ଦିଗରେ ସୁନ୍ଦର ସବୁଜ ବନାନୀ ମଧ୍ୟରେ ଥିବା ଏକ ଛୋଟ ପାହାଡ଼ ଉପରେ ବିଜେ କରିଛନ୍ତି ମା ରାମଚଣ୍ଡୀ। ପର୍ଯ୍ୟଟନ କ୍ଷେତ୍ର ଭାବେ ପରିଚିତ ଏହି ପୀଠରେ ସକାଳୁ ସଞ୍ଜ ଯାଏଁ ଲାଗିଥାଏ ଗହଳି ଚହଳି। ପର୍ଯ୍ୟଟନ ଋତୁରେ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଶାତୀତ ଭାବେ ବୃଦ୍ଧି ପାଇଥାଏ। 72ଟି ପାହାଡ଼ ଅତିକ୍ରମ କରି ମା ରାମଚଣ୍ଡୀଙ୍କ ଦର୍ଶନ ସାଙ୍ଗକୁ ବଣଭୋଜିର ମଜା ସମ୍ପୂର୍ଣ୍ଣ ନିଆରା ବୋଲି କହିଥାନ୍ତି ପର୍ଯ୍ୟଟକମାନେ। ତେବେ ଏହି ମା ଠାକୁରାଣୀଙ୍କ ସମ୍ପର୍କରେ ଆଲୋଚନା କଲେ ଜଣାପଡ଼େ ଯେ ରାମଚଣ୍ଡୀ ହେଉଛନ୍ତି ପ୍ରଖ୍ୟାତ ଦେବୀ। 20 ଫୁଟ ଉଚ୍ଚର ଏକ କଳା ମୁଗୁନି ଶିଳାର ପାଦଦେଶରେ ମାଙ୍କ ବିଜେସ୍ଥଳୀ। ପାହାଡ଼ ତଳୁ ବା ଦୂରରୁ ଦେଖିଲେ ଏହି ଶିଳାଟି ଏକ ମାନବର ମସ୍ତିଷ୍କ ସଦୃଶ ଦୃଶ୍ୟମାନ ହେଉଥିବା ବେଳେ ପାହାଡ଼ର ବିଭିନ୍ନ ସ୍ଥାନରେ କୁକୁଡ଼ାମାନେ ଘୁରି ବୁଲୁଥିବା ଦେଖିବାକୁ ମଧ୍ୟ ମିଳିଥାଏ। କାରଣ ଭକ୍ତମାନେ ନିଜର ମାନସିକ ପୂରଣ ହେଲେ ଏଠାରେ ଆଣି କୁକୁଡ଼ା ଛାଡ଼ି ଦିଅନ୍ତି। ଏଠାରୁ ଯଦି କେହି କୁକୁଡ଼ା ଚୋରି କରି ନିଏ, ତେବେ ତାଙ୍କର ଅମଙ୍ଗଳ ହେବ ବୋଲି ଶୁଣିବାକୁ ମିଳୁଛି। ମା ରାମଚଣ୍ଡୀଙ୍କ ଆବିର୍ଭାବ ସମ୍ପର୍କରେ ଅନେକ ଲୋକକଥା ବା ପୌରାଣିକ କାହାଣୀ ଶୁଣିବାକୁ ମିଳେ। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସରେ ଥିବା ସମୟରେ ଏହି ପାର୍ବତ୍ୟାଞ୍ଚଳରେ କିଛିଦିନ ଅବସ୍ଥାନ କରିଥିଲେ। ସେହି ସମୟରେ ଜଣେ ଦେବୀ ଏଠାରେ ଆବିର୍ଭାବ ହୋଇଥିଲେ ଏବଂ ରାମଚନ୍ଦ୍ର ଭାଇ ଲକ୍ଷ୍ମଣଙ୍କ ସହିତ ମିଶି ତାଙ୍କର ପୂଜା କରୁଥିଲେ। ସେତେବେଳେ ଦେବୀଙ୍କୁ ବନଦୁର୍ଗାର ଆଖ୍ୟା ମିଳିଥିଲା। କାଳକ୍ରମେ ଚଣ୍ଡୀ ନାମକ ଜଣେ ପୂଜକ ମାଙ୍କର ନିୟମିତ ପୂଜା କରି ଆସୁଥିବାରୁ ଲୋକମାନେ ମାଙ୍କୁ ରାମଚଣ୍ଡୀ ଠାକୁରାଣୀ ବୋଲି ଡାକିବା ଆରମ୍ଭ କରିଦେଲେ। ଏହାର କିଛି ସମୟ ପରେ ଜାନି ବୋଲି ଅନ୍ୟ ଜଣେ ପୂଜକ ମାଙ୍କ ପୂଜା ଦାୟିତ୍ୱ ସମ୍ଭାଳିଥିଲେ। ଜାନିଙ୍କ ପୂଜାପାଠ ସମୟରେ ଦୁଇଟି ଅଲୌକିକ କାହାଣୀ ଏବେ ବି ଚର୍ଚ୍ଚିତ ହୋଇ ରହିଛି। ପ୍ରଥମ ଘଟଣା ହେଲା, ଜାନି ବିଲରେ ହଳ କରିବାକୁ ଦୁଇଟି ବଳଦ ନେଇ ସେହି ପାହାଡ଼ ପାଦଦେଶକୁ ଯାଇଥିଲେ। ସେଥିରୁ ଗୋଟିଏ ବଳଦକୁ ବାଘ ଖାଇଗଲା। ଏହାପରେ ଜାନି ମା ରାମଚଣ୍ଡୀଙ୍କୁ ସ୍ମରଣ କରି ବହୁତ ଅଭିମାନ କରିବାରୁ ମା ରାମଚଣ୍ଡୀ ତାଙ୍କ ବାହନ ବାଘକୁ ପଠାଇ ଜାନିଙ୍କୁ ହଳ କାର୍ଯ୍ୟରେ ସହଯୋଗ କରିଥିଲେ। ଗୋଟିଏ ପଟେ ବଳଦ ଏବଂ ଅନ୍ୟପଟେ ବାଘକୁ ଯୋଡ଼ି ଜାନି ହଳ କରୁଥିବାର ଏକ ପଥର ଖୋଦେଇ ଚିତ୍ର ଏବେ ବି ସେହି ପାହାଡ଼ର ଦ୍ୱାର ଦେଶରେ ରଖାଯାଇଛି। ସେହିପରି ମା ରାମଚଣ୍ଡୀଙ୍କ ବିଜେସ୍ଥଳୀ ପାଖରେ ଥିବା ମୁଗୁନି ପଥର ପ୍ରତିଦିନ ବଢ଼ି ଚାଲିଥାଏ। କିନ୍ତୁ ଜାନି ମାଙ୍କୁ ସ୍ମରଣ କରି ଅଭିମାନ କରିବାରୁ ସେହି ପଥର ଆଉ ବଢ଼ିନଥିଲା। ଏମିତିକି ପଥରଟି ଅତ୍ୟନ୍ତ ବିପଦଜନକ ଭାବେ ରହିଥିବା ଦୂରରୁ ଦେଖାଯାଉଥିବା ବେଳେ ଅନେକ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ଘଟି ଯାଉଥିଲେ ମଧ୍ୟ ତାହା କ୍ଷତିଗ୍ରସ୍ତ ହୋଇନାହିଁ। ଏହା ହିଁ ମାଙ୍କ ମହିମା ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ଏଇଭଳି ମା ରାମଚଣ୍ଡୀ ଠାକୁରାଣୀଙ୍କର ରହିଛି ଅନେକ ଅଲୌକିକ ମହିମା। ଯିଏ ଥରେ ମାଙ୍କ ନାମତୁଣ୍ଡରେ ଧରିଥାଏ, ତାହାର କେବେ କିଛି ଅଘଟଣ ମଧ୍ୟ ଘଟିନଥାଏ। ଆଜି ଏହି ପୀଠ ସାରା ଓଡ଼ିଶାରେ ପରିଚିତ ଥିବାବେଳେ ମା ରାମଚଣ୍ଡୀ ଅନ୍ୟ କେତେକ ସ୍ଥାନରେ ମଧ୍ୟ ପୂଜା ପାଉଥିବା ନଜରକୁ ଆସିଛି।
ଖୋର୍ଦ୍ଧାର ଶାକ୍ତ କ୍ଷେତ୍ର ମଧ୍ୟରେ ବାଣପୁରର ଭଗବତୀ ଏବଂ ଭୂଷଣପୁରର ତାରାଦେଇ, ଖୋର୍ଦ୍ଧାର ବରୁଣେଇ, କରୁଣେଇ ଏବଂ ତା ସହିତ ଗଡ଼ମାଣିତ୍ରୀର ଦେବୀ ଅନ୍ୟତମ। ଏହି ଠାକୁର ଅଧିକ ପ୍ରାଚୀନତମ ବୋଲି କୁହାଯାଇପାରେ, କାରଣ 30-40 ଫୁଟ ଉଚ୍ଚର ଗୋଟିଏ ବିଶାଳ ଶିଳା ଆକାଶକୁ ଲମ୍ବମାନ ହୋଇ ରହିଛି ଏବଂ ସେ ଲମ୍ବମାନ ଯେଉଁ ଶିଳାଟିକୁ ଦେବୀ ଭାବରେ ଲୋକମାନେ ତାକୁ ଗ୍ରହଣ କରିଥାନ୍ତି। ତାର ଏକ ପାଟ ଖଣ୍ଡା ରହିଥାଏ। ଦଶହରା ସମୟରେ ସେ ପାଟ ଖଣ୍ଡା ଆସିକି ପୂଜା କରାଯାଏ।
ଷୋଳ ପୂଜା ମହା ଜାକଜମକରେ ମୁଖ୍ୟତଃ ପାଳନ କରାଯାଏ। ତେଣୁ ବହୁ କିମ୍ବଦନ୍ତୀ ରହିଛି। କିନ୍ତୁ ଏହା ହେଉଛି ଏକ ଆଦିବାସୀମାନଙ୍କ ଦ୍ୱାରା ପୂଜିତ ଠାକୁରାଣୀ ବୋଲି ମୋର ଅନୁମାନ। ଯେମିତି ଖୋର୍ଦ୍ଧାରେ ଜଗନ୍ନାଥଙ୍କର ଏକ ଜନ୍ମସ୍ଥଳୀ ବୋଲି ଆମେ କହିଥାଉ, ବାଣପୁରର ଘନ ଜଙ୍ଗଲ ମଧ୍ୟରେ ଯେଉଁଠି ବିରଜାଇ ଠାକୁରାଣୀ ଅଛନ୍ତି, ସେ ପାଖରେ ଜଗନ୍ନାଥଙ୍କର ଆବିର୍ଭୂତ ହୋଇଥିବା କୁହାଯାଏ। ଆଦିବାସୀମାନେ ତାଙ୍କ ପୂର୍ବଜ ମାନେ ଲିମ୍ବ ଗଛରେ ଜଗନ୍ନାଥ ଆବିର୍ଭୂତ ହୋଇଥିବେ ବୋଲି ବିଶ୍ୱାସ କରନ୍ତି। ଠିକ୍ ସେଇଭଳି ଭାବରେ ଏ ପ୍ରସ୍ତରକୁ ପ୍ରାଚୀନ ସମୟରେ ପୂଜା କରାଯାଉଥିଲା ଏବଂ ସୁନ୍ଦର ଭାବେ ପ୍ରତିମା ଗଠନ ବହୁ ପରେ ସବୁ କରାଯାଇଛି। ବାଣପୁର ଭଗବତୀ ହୁଅନ୍ତୁ ବା ବରୁଣେଇ ହୁଅନ୍ତୁ, ଏସବୁ ଯେଉଁ ପ୍ରତିମା ଏ ପରବର୍ତ୍ତୀ ଅବସ୍ଥାରେ ସବୁ କରାଯାଇଛି। ପ୍ରତିମାର ଯେତେବେଳେ ଯେଉଁ ଉଦ୍ବର୍ତ୍ତନ ହେଇଛି ବା ଇଭଲ୍ୟୁସନ୍ ହେଇଛି, ସେଥିରୁ ଜାଣିପାରୁ ଯେ ସେଇ ଠାକୁରାଣୀ ଅତ୍ୟନ୍ତ ପ୍ରାଚୀନ ଆଦିବାସୀମାନଙ୍କ ଦ୍ୱାରା ପୂଜିତ ହେଉଥିଲେ। ଯେମିତି ବିରଜାଇ ଠାକୁରାଣୀ ଅତ୍ୟନ୍ତ ଭୟଙ୍କର ଏବଂ ସେତେବେଳେ ଯେଉଁ ବୌଦ୍ଧମାନେ ସବୁ ଥିଲେ, ତାରା ଦେଇ ସେତେବେଳେ ବୌଦ୍ଧ ଠାକୁରାଣୀ ବୋଲି କୁହାଯାଏ। ଏହା ଏକ ଆଦିବାସୀ ଠାକୁରାଣୀ। ଏହାର ମୁଖ୍ୟ ପୂଜକ ହେଉଛନ୍ତି ଜାନି ବା ଜାନି ଶବର। ସିଏ ମନ୍ତ୍ରପାଠ କରିବେ ଏବଂ ମନ୍ତ୍ରପାଠ ସହିତ ରାତ୍ରିରେ ଘନ ଅନ୍ଧକାର ଭିତରେ ସେ ସାଧାରଣତଃ ମନ୍ଦ୍ରମାଳ ପରିଧାନ କରି ଏବଂ ଦୁଇ ହାତ ବେତରେ ଧରି ସେ ଆସିବେ ଏବଂ ଖଡ଼ଗ ଧରିକିରି ସେସବୁ ବଳି ମୁଖ୍ୟତଃ ପ୍ରଦାନ କରନ୍ତି। ଅତ୍ୟନ୍ତ ଭୟଙ୍କର ସେ ଦୃଶ୍ୟ। ତେଣୁ ସେ ପ୍ରଥାର ବିଲୋପ ହେବା ନିହାତି ଆବଶ୍ୟକ। ଏହା ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବା ନିହାତି ଆବଶ୍ୟକ। ଯେହେତୁ ଜଗନ୍ନାଥଙ୍କର ଏହା ଏକ ବିଜୟସ୍ଥଳୀ, ଲୀଳାସ୍ଥଳୀ, ତା ସହିତ ଏଇଭଳି ଏକ ପ୍ରାଚୀନ ପୀଠକୁ ଦେଖିବା ପାଇଁ, ତା'ର ମନୋରମ ପ୍ରାକୃତିକ ସୌନ୍ଦର୍ଯ୍ୟ ଦେଖିବା ପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିବା ନିହାତି ଦରକାର ଏବଂ ଏହାର ପ୍ରଚାର ପ୍ରସାର କରାଗଲେ ଏହି ସ୍ଥାନଟିର ଅଧିକ ଉନ୍ନତି ହେବ ବୋଲି ମୋର ବିଶ୍ୱାସ ରହିଛି।
Bureau report, SMECT news.